ବାହାନଗା କହିବାକୁ ଗଲେ ବହୁତ ଫେମସ୍। ପ୍ରବଳ ଲୋକ ହୁଅନ୍ତି।
ପ୍ରବଳ ଲୋକ।
ପ୍ରବଳ ଲୋକ।
30 ଫୁଟ ଉଚ୍ଚର ରାବଣ ଏଟାର ପ୍ରସ୍ତୁତି ଚାଲିଛି। ଆଉ ସେ ରାବଣ, ନମସ୍କାର, ଆଜି ଆମେ ଆସି ପହଞ୍ଚୁ ବାହାନଗାରେ। ବାହାନଗାରେ ପୀତାମ୍ବର ସାର୍ ଯିଏ ଅଛନ୍ତି, ତାଙ୍କର ଗୋଟେ ରହିଛି ଆର୍ଟିଷ୍ଟ କାରଖାନା ରହିଛି। ଆଉ ସେଇ ଭିତରେ ସବୁ ଆର୍ଟିଷ୍ଟ ମାନେ ସବୁ କାମ କରୁଛନ୍ତି। ଆଗକୁ ଆସୁଛି ରାବଣ ପୋଡ଼ି। ଏ ରାବଣ ପୋଡ଼ିରେ ଯେଉଁ ରାବଣଙ୍କର 30 ଫୁଟ ଉଚ୍ଚର ରାବଣ ଏଟାର ପ୍ରସ୍ତୁତି ଚାଲିଛି। ଆଉ ସେ ରାବଣ ପୋଡ଼ି ନିଶ୍ଚିତ ବାହାନଗାରେ ଆପଣମାନେ ଜାଣିଥିବେ, ବାହାନଗାରେ ରାବଣ ପୋଡ଼ି ପ୍ରସିଦ୍ଧ। ରାବଣ ପୋଡ଼ି ଯେଉଁ ଆପଣ ଜାଣିଥିବେ, ସେ ରାବଣ ପୋଡ଼ି, ରାବଣଟା କେମିତିକା ତିଆରି ହୁଏ, ତାର ପ୍ରସ୍ତୁତି ପ୍ରଣାଳୀ ଆପଣମାନଙ୍କୁ ଆମେ ଦେଖାଉଛୁ। ଏଠି ରାବଣକୁ ଦେଖନ୍ତୁ, ପ୍ରସ୍ତୁତି ଚାଲିଛି। ଆଉ ଏଠି ଅନେକ ଆର୍ଟିଷ୍ଟ ମାନେ ରାବଣକୁ ତିଆରି କରୁଛନ୍ତି। କେତେ କଲର୍ ଦେଇକି, ରଙ୍ଗ ଦେଇକି, ବେରଙ୍ଗର ଦେଇକି, ସବୁ ରଙ୍ଗ, ବିଭିନ୍ନ ପ୍ରକାର ରଙ୍ଗ ଦେଇକି ତାଙ୍କ ତୁଳିରେ ସେ ରାବଣକୁ ତିଆରି କରୁଛନ୍ତି। ତାପରେ ସେ ରାବଣକୁ ନେଇକି ଆପଣମାନେ ରାବଣ ପୋଡ଼ିରେ ତାକୁ ଦେଖିପାରିବେ। ଆପଣମାନେ ତ ରାବଣ ପୋଡ଼ି ଦେଖୁଛନ୍ତି, କିନ୍ତୁ ସେ ରାବଣକୁ ଯେଉଁମାନେ ତିଆରି କରୁଛନ୍ତି, ଯେଉଁ ଆର୍ଟିଷ୍ଟ ମାନେ ନିଜ ପରିଶ୍ରମ, ନିଜ ଝାଳ ବୋହିକି ତିଆରି କରୁଛନ୍ତି, ସେମାନଙ୍କୁ ତ କେବେ ଦେଖିନଥିବେ। ଆଉ ସେଇଭଳିକା ଜଣେ ଭାଇ, ଯିଏକି ଦୁବରାଜ ଭାଇ, ଏଠି ଦେଖନ୍ତୁ, ସେ ପୁରା ପରିଶ୍ରମ କରିକି, ଝାଳ ବୋହିକି, କେମିତିକା ମନ ଧ୍ୟାନ ଦେଇକି ତିଆରି କରୁଛନ୍ତି ରାବଣକୁ। ଆଉ ସେଇ ରାବଣ ପୁଣି ଯେତେବେଳେ ଯାଇକି ଆପଣମାନଙ୍କ ସାମ୍ନାରେ ରହିବେ, ଆପଣମାନେ ତାକୁ ଦେଖି, ଯେତେବେଳେ ସେ ଫାଟୁଥିବ, ବମ୍ରେ ଫାଟୁଥିବ, ତାକୁ ମଥା ସବୁ ଉଡ଼ୁଥିବ, ହାତ ଉଡ଼ୁଥିବ, ଗୋଡ଼ ଉଡ଼ୁଥିବ, ଆପଣମାନେ ତାଳି ମାରୁଥିବେ, ଖୁସି ହେଉଥିବେ। କିନ୍ତୁ ତାକୁ ଯିଏ ତିଆରି କରିଛନ୍ତି ପରିଶ୍ରମ କରିକି, ତାକୁ କେବେ ବି ଦେଖିନଥିବେ। ସେଥିପାଇଁ ଆମେ ଏଇ ଭିଡ଼ିଓଟି ତିଆରି କରିଛୁ। ଆପଣମାନଙ୍କୁ କେମିତି ଏ ଭିଡ଼ିଓଟି ଲାଗିଲା ଆଉ ଭାଇମାନଙ୍କ ଯେଉଁ ପରିଶ୍ରମକୁ ନିଶ୍ଚିତ ଆପଣ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଆଉ ତାଙ୍କୁ ନିଶ୍ଚିତ ପ୍ରଶଂସା କରିବେ। କାହିଁକିନା ସେ ଯେଉଁ ପରିଶ୍ରମ କରିଛନ୍ତି, ଯାହାଫଳରେ କି ଆପଣମାନେ କିଛି ସମୟ ଯେଉଁ ଖୁସି ପାଉଛନ୍ତି, ଏଇ ଭାଇମାନଙ୍କ ପାଇଁ ହିଁ ଆପଣମାନେ ଖୁସି ପାଉଛନ୍ତି। ଏତେ ବିରାଟ 30 ଫୁଟର ବିରାଟ ରାବଣ ଏଠାରେ ପ୍ରସ୍ତୁତି ଚାଲିଛି, ଯାହାକି ଆଗାମୀ ରାବଣ ପୋଡ଼ି ବାହାନଗାରେ ଏହାକୁ ପ୍ରଦର୍ଶିତ କରାଯିବ। ଆପଣମାନେ ନିଶ୍ଚିତ ଆସି ଏ ରାବଣ ପୋଡ଼ିରେ ମଜା ନିଅନ୍ତୁ ଆଉ ଭାଇମାନଙ୍କୁ ପ୍ରଶଂସା କରନ୍ତୁ, ଏତିକି କହିବି। ଆମ ଭିଡ଼ିଓଟିକୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।
ମୋ ନାଁଟା ଦୁବରାଜ। ତାପରେ ଏଇଟା ଆମର ଆଜି କମ୍ପ୍ଲିଟ୍ ହେଇଯିବ, ଆଜି କମ୍ପ୍ଲିଟ୍ ହେଇଯିବ। ତାପରେ କାଲିକି ଆମର ଫିଟିଂ, ଏଇଟା ଯେଉଁଠି ହେବ ସେଠି ହେଇକି ବାଉଁଶ ନେଇକି ତାକୁ ଫିଟିଂ କରିବା ପାଇଁ ପଡ଼ିବ ଆଉ।
କେତେ ଫୁଟର ଏଇଟା?
ଏଇଟା 30 ଫୁଟ।
ଆଉ ଏଇଟା କେଉଁଟାରେ ତିଆରି ହେଇଛି?
ଏଇଟା ଆମର ଯେଉଁ ପ୍ଲାଏ ସିଟ୍, ପ୍ଲାଷ୍ଟିକ୍ ସିଟ୍ ଅଛି, ସେଇ ପ୍ଲାଷ୍ଟିକ୍ ସିଟ୍ ତିଆରି ହେଉଛି।
ଆଉ ପାଖାପାଖି କେତେ ଜଣ ମିସ୍ତ୍ରୀ ଏଠି କଳାକାର କାମ କରୁଛନ୍ତି?
ଆମର ସବୁ କେବଳ ଖାଲି ରାବଣ ନାହିଁ, ଆମର ସବୁ ପ୍ରକାର କାମ ଏଇଠି ହୁଏ। ଦୁର୍ଗା ପୂଜାରେ ମୂର୍ତ୍ତି ଯେଉଁ ତିଆରି ହେଇଥିଲା, ସେ ମୂର୍ତ୍ତି ତିଆରି ହେଇଛି। ତା ସହିତ ଆମର ଏଇ ଲକ୍ଷ୍ମୀ ପୂଜା ପାଇଁ ବି କାମ ଚାଲିଛି। ତା ସହିତ ଏ ରାବଣ କାମ ଏମିତି ସବୁ ହେଉଛି ଆଉ। ଆମେ ତ ଟୋଟାଲି ଏଇଠି ତଥାପି ଅଛି 6-7 ଜଣ ଅଛୁ।
6-7 ଜଣ କାମ କରୁଛନ୍ତି?
ଆଜ୍ଞା।
ଆପଣ ନିଜ ଘରଟା ଏଇଠି?
ଆମ ଘରଟା ବାରିପଦା।
ବାରିପଦା?
ଆଜ୍ଞା।
ଆଚ୍ଛା। କାମ ଯେଉଁ ଦେଖିଲ ଏଠି, କ'ଣ କହିବ? ଭାଇଙ୍କର ଯେଉଁ କାମ ଦେଖିଲ, କ'ଣ କେମିତି ଖୁସି ଲାଗିଲା, କେତେ?
ବହୁତ ଭଲ ଲାଗିଛି। 30 ଫୁଟର ରାବଣ ହେଉଛନ୍ତି ଯେ କାଲି, ଆସନ୍ତାକାଲି ଆମର ରାବଣ ପୋଡ଼ି ଅନୁଷ୍ଠିତ ହେବ ବାହାନଗାରେ। ଫେମସ୍ ରାବଣ ପୋଡ଼ି, ସମସ୍ତେ ଦେଖିବାକୁ ଆସିବେ। ଆଉ ଆମେ ତ ଆସିଥିଲୁ ଆଜି, ଦେଖିକି ବହୁତ ଖୁସି ଲାଗୁଛି। ରାବଣକୁ ଦେଖିକି ବହୁତ ଖୁସି ଲାଗୁଛି। ଏଥର ବହୁତ ବଡ଼ ଟିକେ ହେଇଛି କି 30 ଫୁଟରେ, ଖୁସି ଲାଗୁଛି। କାଲି ବି ଆସନ୍ତୁ, ଦେଖିବେ।
ଯେଉଁ ଆୟୋଜକମାନେ ଆମର ରାବଣ ପୋଡ଼ି କରୁଛନ୍ତି ବାହାନଗାରେ, ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମ ତରଫରୁ, ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। କାରଣ ଆପଣମାନେ ଯେଉଁ କାମ କରୁଛନ୍ତି, ଯାହାଫଳରେ କି ବହୁତ ଭକ୍ତ, ବହୁତ ଦର୍ଶକମାନେ ଦେଖିକି ବହୁତ ଖୁସି ହେଉଛନ୍ତି ନା ଭାଇ, କ'ଣ କହିବେ?
ନା, ବହୁତ ଆମର ବି ବହୁତ ରହିଯାଇଛି। ମାନେ ବାହାନଗା କହିବାକୁ ଗଲେ ବହୁତ ଫେମସ୍। ପ୍ରବଳ ଲୋକ ହୁଅନ୍ତି।
ପ୍ରବଳ ଲୋକ।
ପ୍ରବଳ ଲୋକ ହୁଅନ୍ତି। ଆସନ୍ତାକାଲି ଦେଖିବାକୁ ପାଇବେ ପ୍ରବଳ ଲୋକ, ବହୁତ ଭିଡ଼। ଏଥର ବି ବହୁତ ଭଲ କରିଛନ୍ତି ବାହାନଗାବାସୀମାନେ। ଆଉ ଦେଖିବା କାଲି କ'ଣ ହେଉଛି।
ଆପଣମାନେ ଆସିକି ନିଶ୍ଚିତ ରାବଣ ପୋଡ଼ି ଦେଖନ୍ତୁ, ଏନ୍ଜୟ କରନ୍ତୁ, ମଜା ନିଅନ୍ତୁ।
ମଜା ନିଅନ୍ତୁ।
Bye bye.